ସାମ୍ନାକୁ ଆସିଲା ରେଳ ଦୁର୍ଘଟଣାର ବିଭାଗୀୟ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟ। ବାହାନଗାଠାରେ କରମଣ୍ଡଳ ଓ ବେଙ୍ଗାଲୁରୁ ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାରେ 5 ଜଣିଆ କମିଟି ଦେଇଥିବା ତଦନ୍ତ ରିପୋର୍ଟରେ ରହିଛି ଷଡ଼ଯନ୍ତ୍ରର ସୁରାକ। ସତ୍ୟପାଠ ନ୍ୟୁଜ୍ର ହସ୍ତଗତ ହୋଇଥିବା ରେଲୱେର ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ ଯେଉଁ ଧାଡ଼ିକିଆ ପର୍ଯ୍ୟବେକ୍ଷଣ ରହିଛି, ତାହାରି ଭିତରେ ହିଁ ରହିଛି ଷଡ଼ଯନ୍ତ୍ରର ଭୟଙ୍କର ସନ୍ଦେହ। ଗତ 9 ତାରିଖ ସନ୍ଧ୍ୟା 6ଟା 55 ମିନିଟ୍ ସମୟରେ ବାହାନଗା ଷ୍ଟେସନ ନିକଟରେ ଘଟିଲା ଏକବିଂଶ ଶତାବ୍ଦୀର ସବୁଠାରୁ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣା ଘଟିବାର 24 ଘଣ୍ଟା ମଧ୍ୟରେ ରେଳବାଇ ପକ୍ଷରୁ ଜେ.ଏନ୍. ସୁବୁଦ୍ଧି, ଆର୍.କେ. ବାନାର୍ଜୀ, ଆର୍.କେ. ପଞ୍ଜାରା, ଏ.କେ. ମହନ୍ତକୁ ନେଇ ଗଠିତ ଏକ 5 ଜଣିଆ ତଦନ୍ତ କମିଟି ଗତ 3 ତାରିଖ ଦିନ ସରଜମିନ ଯାଞ୍ଚ କଲା ପରେ ବିଭାଗକୁ ରିପୋର୍ଟ ଦାଖଲ କରିଛନ୍ତି। ସତ୍ୟପାଠର ହସ୍ତଗତ ହୋଇଥିବା ଏ ରିପୋର୍ଟରେ ଏହି ଧାଡ଼ିଟିକୁ ନେଇ ପ୍ରଶ୍ନ ଉଠୁଛି। ଟିକେ ଭଲ କରି ଏହି ଧାଡ଼ିରେ ଲେଖାଯାଇଥିବା ରିପୋର୍ଟ ଉପରେ ନଜର ପକାନ୍ତୁ। ଅପ୍ ମେନ୍ ଲାଇନ୍ ପାଇଁ ସିଗ୍ନାଲ ଦେଇ ପୁଣି କାଢ଼ି ନିଆଗଲା ସିଗ୍ନାଲ କାହିଁକି? ଯଦି ସିଗ୍ନାଲ କାଢ଼ି ନିଆଯାଇଥିଲା, ତେବେ ତାହା ରୁଟ୍ ପ୍ୟାନେଲରେ ଡ୍ରାଇଭରକୁ ଭିଜିବୁଲ ହୋଇଥିଲା ନା ନାହିଁ? ଯଦି ଅପ୍ ଲୁପ୍ ଲାଇନରେ ମାଲଗାଡ଼ିକୁ ପାର୍କିଂ କରାଯାଇଥିଲା, ତେବେ ରୁଟ୍ ରିଲେ ପ୍ୟାନେଲରେ କରମଣ୍ଡଳ ଏକ୍ସପ୍ରେସକୁ ଅପ୍ ମେନ୍ ଲାଇନରେ ଥ୍ରୁ ନ କରି ଲୁପ୍ ଲାଇନକୁ ପାସ୍ କିଭଳି କରାଇଥିଲେ? ରେଲୱେ ଟ୍ରାକ୍ର ସମସ୍ତ ସିଗ୍ନାଲିଂ ଗୋଟିଏ ପ୍ୟାନେଲରେ ଇଣ୍ଟରଲିଙ୍କ୍ଡ କରାଯାଇଥାଏ, ଯାହାଦ୍ୱାରା ଟ୍ରେନ୍ ଡ୍ରାଇଭର ଜାଣିପାରେ ଯେ ଟ୍ରେନ୍କୁ ଧୀର କରିବ ନା ଯେଉଁ ଗତିରେ ଚଲାଉଛି ସେଇ ଗତିରେ ପୁଣି ଚଲାଇବ। ବାହାନଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମାଲଗାଡ଼ିକୁ ଲୁପ୍ ଲାଇନରେ ଛାଡ଼ିବା ପରେ ପ୍ୟାନେଲ ସୁଇଚ୍ ଠିକ୍ ଭାବରେ କାମ କରିନାହିଁ ଏବଂ ଟ୍ରାକ୍ ଲୁପ୍ ଲାଇନ୍ ଆଡ଼କୁ ରହିଛି, ଅଥଚ ପ୍ୟାନେଲରେ ରିଲେ କରିଛି ଯେ ଏହା ମେନ୍ ଲାଇନ୍ ପାଇଁ ଠିକ୍ଠାକ୍ ଅଛି ବା ମେନ୍ ଲାଇନ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା। ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ଏହି ଇଣ୍ଟରଲକିଂ ସିଗ୍ନାଲିଂ ବ୍ୟବସ୍ଥାରେ କିଛି ଅଘଟଣ ଘଟାଯାଇଛି। ରେଲୱେ ବୋର୍ଡ ବର୍ତ୍ତମାନ ଘଟଣାର ସିବିଆଇ ତଦନ୍ତ ପାଇଁ ଅନୁମତି ଦେଇଥିବାରୁ ଏହା ଏକ ବଡ଼ କାରଣ ବୋଲି ସନ୍ଦେହ କରାଯାଉଛି। ତେବେ ଗୋଟିଏ ପଟେ କମିଶନର ଅଫ୍ ରେଲୱେ ସେଫ୍ଟି ପକ୍ଷରୁ ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରାଯାଉଥିବା ବେଳେ ପୁଣି କାହିଁକି ସିବିଆଇକୁ ତଦନ୍ତ ଭାର ଦିଆଗଲା? ଏ ଦୁର୍ଘଟଣାରେ ସିବିଆଇର ଆବଶ୍ୟକତା କ'ଣ ପାଇଁ ବୋଲି ଏବେ ସବୁଆଡ଼େ ପ୍ରଶ୍ନ ଉଠୁଛି। ତେବେ ଇଣ୍ଟରଲକିଂ ସିଗ୍ନାଲିଂ ସିଷ୍ଟମ ଦୁଇଟି କାରଣରୁ ତ୍ରୁଟି ଦେଖାଇଥାଏ ବୋଲି ରେଳବାଇର ବରିଷ୍ଠ ଅଧିକାରୀ କହିଛନ୍ତି। ପ୍ରଥମେ ବିଦ୍ୟୁତ ସର୍ଟ ସର୍କିଟ, ନଚେତ୍ ଯଦି କେବୁଲ କଟିଯାଏ, ତେବେ ଦୁଇଟି କାରଣରେ ଇଣ୍ଟରଲକିଂ ସିଗ୍ନାଲିଂ ସିଷ୍ଟମ କାମ କରିନଥାଏ। ଏବେ କଥା ଉଠୁଛି ଯେ ବାହାନଗା ଦୁର୍ଘଟଣା ପଛରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ସିଗ୍ନାଲିଂ ସିଷ୍ଟମ କାମ କରିନଥିଲା ନା କେବୁଲ କଟିଯାଇଥିଲା? ଏହା ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି ଥିଲା? ଏବେ ସିବିଆଇ ଉପରେ ବଡ଼ ଚାପ କି ଏହାର ସତ୍ୟକୁ ଠିକଣା ସମୟରେ ସାମ୍ନାକୁ ଆଣୁଛି ନା ସମୟ ଗଡ଼େଇ ଦେଇ କେନ୍ଦ୍ର ସରକାରଙ୍କୁ ବଞ୍ଚାଉଛି। Bureau report, Satyapath news.